ନମସ୍କାର, ଆଜି ଆମେ ପୋଟଳରେ 2ଟା ନୂଆ ରେସିପି ବନେଇବା। ଆପଣମାନେ ପୋଟଳରେ ବହୁତ ରେସିପି ବନେଇକି ଖାଉଥିବେ। ଆଜିର ଏଇ ପୋଟଳର 2ଟା ଯାକ ରେସିପି ବହୁତ ସିମ୍ପଲ୍ ଆଉ ବହୁତ ସୁଆଦିଆ। ଚାଲନ୍ତୁ ଏବେ ଫାଷ୍ଟ ରେସିପିକୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ରେସିପି ହେଉଛି ପୋଟଳ ବରା। ଏଇ ରେସିପି ପାଇଁ ମୁଁ 7ଟା ପୋଟଳ ନେଇଛି। ଫାଷ୍ଟରେ ପୋଟଳର ଉପର ଚୋପାକୁ ଏମିତିକା ଗୋଟେ ଛୁରୀ ଦ୍ୱାରା ବାହାର କରିନେଉଛି। ଏହାକୁ ଆମେ ପୁରା ଗ୍ରୀନ୍ ପାର୍ଟକୁ ବାହାର କରିବାନି। ପୋଟଳର ଉପରେ ଥିବା ଗ୍ରୀନ୍ କଲର୍ ଚୋପାରେ ହିଁ ବେଶୀ ଭିଟାମିନ୍ ଥାଏ। ତାପରେ ପୋଟଳକୁ ଛୋଟ ଛୋଟ ପିସ୍ରେ କାଟିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଉଛି। ଏଇ ପୋଟଳକୁ ଆମେ ଖଦଡ଼ିଆ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିବା, ପୁରା ଚିକ୍କଣ କରିକି ପେଷ୍ଟ କରିବାନି। ଯଦି ଆପଣଙ୍କ ପାଖରେ ଚପର ଅଛି, ତାହେଲେ ସେଥିରେ ବି ଚପିଂ କରିପାରିବେ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗୋଟେ ଜାଗାକୁ ବାହାର କରିନେଉଛି। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିନେଇଛି। ଏଥିରେ ବେଶୀ ଆଳୁ ପକାଇବାନି, ନଚେତ୍ ପୋଟଳର ଟେଷ୍ଟ କମିଯିବ। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, 2ଟା କଟା କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା, ସ୍ୱାଦ ଅନୁଯାୟୀ ଲୁଣ, କିଛି ଫ୍ରେଶ୍ ଧନିଆ ପତ୍ର, 2 ଚାମଚ ବେସନ କେବଳ ବାଇଣ୍ଡିଂ ପାଇଁ, ବରା କ୍ରିସ୍ପି ହେବା ପାଇଁ 2 ଚାମଚ ଚାଉଳ ଗୁଣ୍ଡ। ବେସନ ଚାଉଳ ଗୁଣ୍ଡର କ୍ୱାଣ୍ଟିଟିକୁ ମଧ୍ୟ ବେଶୀ ନେବେନି, ନଚେତ୍ ବରାରେ ବେଶୀ ବେସନର ଟେଷ୍ଟ ଆସିବ। ତାପରେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ କିଚେନ୍ କିଙ୍ଗ ମସଲା ପାଉଡ଼ର। ଆପଣମାନେ ଏଥିରେ ଯେକୌଣସି ବି ମସଲା ପାଉଡ଼ର ପକାଇ ପାରିବେ। ବଡ଼ ଚାମଚରେ 2 ଚାମଚ ରାଶି ଦେଉଛି। ବରାରେ ବହୁତ ଭଲ ଟେଷ୍ଟ ଆସିବ, ତା ସହିତ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏସବୁକୁ ଭଲସେ ମିଶାଇ ନେଉଛି। ଛୋଟ ପିଲାମାନେ ପରିବା ଖାଇବା ପାଇଁ ଜମା ବି ଭଲ ପାଆନ୍ତିନି। ଆପଣମାନେ ଏମିତିକା ପୋଟଳ ବରା ବନେଇକି ଦିଅନ୍ତୁ, ପିଲାମାନେ ନିଶ୍ଚୟ ଖାଇବେ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ତାହେଲେ ଗୋଟେ ମୁଠା ଅରୁଆ ଚାଉଳକୁ 2 ଘଣ୍ଟା ପାଣିରେ ବତୁରେଇ ନେବେ। ତାପରେ ଚାଉଳକୁ ବାଟିକି 3 ଚାମଚ ଚାଉଳର ପିଠଉ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏଇ ମିକ୍ସଚର ମୋଟା ଲାଗୁଛି, ସେଥିପାଇଁ ଏଥିରେ 2 ଚାମଚ ପାଣି ଦେଉଛି। ବେଶୀ ବି ପାଣି ଦେବାନି। ପାଣି ଦେଇକି ଭଲସେ ମିଶାଇ ଦେଉଛି। ତାପରେ ଏହାକୁ ଆମେ ବହୁତ ଅଳ୍ପ ତେଲରେ ଭାଜିବା। ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲସେ ଗରମ ହେଇଗଲା ପରେ ଅଳ୍ପ ଅଳ୍ପ ପୋଟଳର ମିକ୍ସଚର ନେଇକି ପ୍ୟାନ୍ରେ ପ୍ରେସ୍ କରିକି ଫ୍ଲାଟ୍ କରିଦେବା। ଏମିତିକା ବରା ଗୁଡ଼ିକୁ ତାୱାରେ ଯେତିକି ଧରିବ ସେତିକିଟା ଛୋଟ ଛୋଟ ସାଇଜ୍ର ବରା ଗୁଡ଼ିକୁ ରଖିନେବା। ବରା ଗୁଡ଼ିକୁ ବେଶୀ ମୋଟା କରିବାନି। ବରା ଗୁଡ଼ିକ ଯେତିକି ପତଳା ରହିବ, ସେତିକି ଶୀଘ୍ର ସିଝିଥାଏ ଆଉ ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିଥାଏ। ଏଇ ବରା ଗୁଡ଼ିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟରେ ଆମେ 4ରୁ 5 ମିନିଟ୍ ପାଇଁ କୁକ୍ କରିବା। ଆପଣମାନଙ୍କର ଯଦି ଦରକାର ହୁଏ, ତାହେଲେ ଏଇ ଷ୍ଟେଜ୍ରେ 2 ଚାମଚ ତେଲ ବି ପକାଇ ପାରିବେ। କିଛି ସମୟ ପରେ ଏହାକୁ ମୁଁ ଓଲଟେଇ ନେଉଛି। ପୋଟଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଛୋଟ ଛୋଟ ପିସ୍ କରିଦେଇଥିଲେ, ସେଥିପାଇଁ ବହୁତ ଶୀଘ୍ର ବରା ଗୁଡ଼ିକ ସିଝି ଯାଇଥାଏ। ଯଦି ଆପଣଙ୍କର କୌଣସି ବି ବରା ମୋଟା ରହିଯାଇଥିବ, ପାତିଆ ସାହାଯ୍ୟରେ ତାକୁ ପ୍ରେସ୍ ମଧ୍ୟ କରିପାରିବେ। 8ରୁ 10 ମିନିଟ୍ ଭିତରେ ବରା ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଉପର କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ସବୁ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ପୋଟଳ ବରାକୁ ଆପଣମାନେ ଗରମ ଗରମ ଇଭିନିଂ ସ୍ନାକ୍ସରେ ବି ବନେଇକି ଖାଇପାରିବେ କିମ୍ବା ଗରମ ଭାତ କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆମେ ମାତ୍ର 2 ଚାମଚ ତେଲରେ ବନେଇଛେ, ସେଥିପାଇଁ ବହୁତ ହେଲ୍ଦି ମଧ୍ୟ ରହିବ। ତାପରେ ଆମେ ପୋଟଳର ନେକ୍ସଟ ରେସିପିକୁ ବନେଇବା। ନେକ୍ସଟ ରେସିପି ହେଉଛି ପୋଟଳ ଭର୍ତ୍ତା। ପୋଟଳ ଭର୍ତ୍ତାକୁ ବନେଇବା ପାଇଁ ମୁଁ 10ଟା ପୋଟଳ ନେଇଛି। ପୋଟଳର ଉପର ଚୋପାକୁ ଏମିତିକା ପୁରା ହାଲକା ହାଲକା ସେ ବାହାର କରିଦେଉଛି। ତାପରେ ପୋଟଳକୁ ଏମିତିକା କାଟି ନେବା। ପୋଟଳର ଦୁଇ ସାଇଡ଼କୁ ଏମିତିକା ଅଳ୍ପ ଅଳ୍ପ କାଟି ନେବା। ଏହାଦ୍ୱାରା ପୋଟଳ ଆମର ବହୁତ ଶୀଘ୍ର ସିଝିଯିବ। ସବୁ ପୋଟଳକୁ ଏମିତିକା କାଟି ସାରିବା ପରେ 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲକୁ ପୋଟଳର ଚାରିପଟେ ଭଲସେ ଲଗେଇଦେବା। ଏମିତିକା ସୋରିଷ ତେଲ ଲଗେଇଦେଲେ ଯେତେବେଳେ ଆମେ ପୋଟଳକୁ ପୋଡ଼େଇବା, ପୋଟଳରେ ବହୁତ ସୁନ୍ଦର ବାସ୍ନା ଆସିବ। ତାପରେ ମୁଁ ଡାଇରେକ୍ଟ ଗ୍ୟାସ୍ ଉପରେ ଗୋଟେ ଜାଲି ରଖିଦେଇଛି ଆଉ ସେଇ ଜାଲି ଉପରେ ପୋଟଳ ଗୁଡ଼ିକୁ ରଖିଦେଇଛି। ପୁରା ଲୋ ଫ୍ଲେମ୍ରେ ପୋଟଳ ଗୁଡ଼ିକୁ ଓଲଟେଇ ଓଲଟେଇକି ପୋଡ଼େଇ ନେବା। 2-3 ମିନିଟ୍ ଗ୍ୟାପ୍ରେ ଓଲଟେଇ ନେବେ। ପୋଟଳ ପୋଡ଼ିବା ପାଇଁ ବେଶୀ ସମୟ ଲାଗିବନି। 10ରୁ 12 ମିନିଟ୍ ଭିତରେ ପୋଟଳ ସିଝିଯିବ। ପୋଟଳକୁ ପୁରା ଲୋ ଫ୍ଲେମ୍ରେ ହିଁ ପୋଡ଼େଇବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନଚେତ୍ ପୋଟଳର ଉପରୁ ବେଶୀ ପୋଡ଼ିଯିବ, ଭିତର କିନ୍ତୁ କଞ୍ଚା ରହିଯିବ। 10 ମିନିଟ୍ ପରେ ପୋଟଳ ପୁରା ଭଲସେ ସିଝିଗଲାଣି।
ଏବେ ପୋଟଳକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପୋଟଳ ପୁରା ଭଲସେ ଥଣ୍ଡା ହେଇଗଲା ପରେ ପୋଟଳ ଉପରେ ଥିବା କଳା କଳାକୁ ମୁଁ ବାହାର କରିଦେଉଛି। ଯେତିକି ପାରିବେ ପୋଡ଼ା ଅଂଶକୁ ଏମିତିକା ବାହାର କରିନେବେ। ତାପରେ ତାକୁ ମୁଁ ଏମିତିକା ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିବା। ଏମିତିକା ପୋଟଳକୁ ଛୋଟ ଛୋଟ କାଟି ନେଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ପୋଟଳକୁ କାଟି ସାରିବା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି। ଏହାକୁ ଆପଣମାନେ ଶିଳରେ ବି ବାଟିକି ନେଇପାରିବେ। ଏହାକୁ ଆମେ ଏମିତିକା ହିଁ ବାଟିବା, ଜମା ବି ପାଣି ଦେବାନି। ମୁଁ ଏଥିରେ ସବୁ ପୋଟଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ 1 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, 1 ଚାମଚ କଟା ରସୁଣ ଦେଉଛି। ରସୁଣକୁ 10 ସେକେଣ୍ଡ ପାଇଁ ଭାଜି ନେଉଛି। ତାପରେ ଗୋଟେ କଟା ପିଆଜ ଦେଉଛି। ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ ଭାଜି ହେଇଗଲା ପରେ ଗୋଟେ କଟା ଟମାଟୋ। ଟମାଟୋ ଭଲସେ ସିଝିବା ପାଇଁ ଅଳ୍ପ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି। ଟମାଟୋକୁ ପୁରା ଭଲସେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ପାଇଁ କଭର କରିନେଉଛି। 2 ମିନିଟ୍ ପରେ ଟମାଟୋ ଭଲସେ ସିଝି ଯାଇଛି। ତାପରେ ଆମେ ପେଷ୍ଟ କରିକି ରଖିଥିବା ପୋଟଳକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ପୋଟଳକୁ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। 2 ମିନିଟ୍ ପାଇଁ ଏଇ ପୋଟଳ ଭର୍ତ୍ତାକୁ ଭାଜି ନେବା। ବାଇଗଣ ଭର୍ତ୍ତା ପରିକା ଏଇ ପୋଟଳ ଭର୍ତ୍ତା ବି ବହୁତ ଟେଷ୍ଟି ଲାଗିଥାଏ। ଯଦି ବାଇଗଣ ଭର୍ତ୍ତା ଖାଇ ଖାଇ ବୋର୍ ଲାଗୁଛି, ତାହେଲେ ଆପଣମାନେ ଏମିତିକା ପୋଟଳ ଭର୍ତ୍ତା ମଧ୍ୟ ବନେଇକି ଖାଇପାରିବେ। ବହୁତ କମ୍ ସମୟରେ ଆଉ ବହୁତ କମ୍ ତେଲ ମସଲାରେ ତିଆରି ହେଇଯାଇଥାଏ। ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏଇ ପୋଟଳ ଭର୍ତ୍ତାକୁ ଆପଣମାନେ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏବେ ଆମର ପୋଟଳ ଭର୍ତ୍ତା ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଏଇ ପୋଟଳ ଭର୍ତ୍ତାକୁ ଟୋଟାଲ ସୋରିଷ ତେଲରେ ବନେଇବେ, ବହୁତ ଭଲ ଟେଷ୍ଟ ଆସିଥାଏ। ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ପରିକା ଏଇ ପୋଟଳ ଭର୍ତ୍ତାର ଟେଷ୍ଟ କିଛି ବି କମ୍ ନୁହଁ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ପୋଟଳରେ ଏମିତିକା କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ପୋଟଳ ବରା ରେସିପି ମଧ୍ୟ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦୁଇଟା ଯାକ ରେସିପି ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ପସନ୍ଦ ଆସିବ। ଯଦି ଏଇ ପୋଟଳର ଦୁଇଟା ଯାକ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
Bye bye, goodbye.